ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ମୋର ନୂଆ ସ୍କୁଲରେ ଅଛି ଓରିଏଣ୍ଟେସନ୍ ଆଉ ସେଠି ନୂଆ ବୁକ୍ସ ଆଉ ୟୁନିଫର୍ମ ଦେବେ। ତ ଚାଲନ୍ତୁ ଯିବା।
ଏବେ ପହଞ୍ଚିଗଲୁ ଆସି ସ୍କୁଲ ଗେଟ୍ ପାଖରେ। ତ ଆମ ଘର ପାଖରୁ ମାତ୍ର 5 ମିନିଟ୍ର ବାଟ ହେଉଛି ସ୍କୁଲ। Car parking somewhere. ଏଇଠି ଆମକୁ ଏବେ କାର୍ ପାର୍କିଂ କରିବାକୁ ପଡ଼ିଥିଲା। ତାପରେ ଆମେ ସ୍କୁଲ ଗଲୁ।
The number of CBSE schools are the highest, rather it is the majority. And the curriculum that they frame or they do, that undergoes certain changes, and from time to time, maybe over a span of a decade or something.
Biscuit ଆଣିଥାନ୍ତେ, ଦେଇଥାନ୍ତେ ନା ବିସ୍କୁଟ।
ନାଇଁ, ସେ ବିସ୍କୁଟ ଖାଉଥିବେ କି ନାହିଁ?
ସନ୍ଧ୍ୟାବେଳେ ଭୁକୁଛନ୍ତି ଭଲ।
ସେ ଚିହ୍ନିଗଲେଣି, ଆମେ ଯେଉଁ ସବୁଦିନ ତାଙ୍କୁ ଦେଖା କରୁଛେ ନା, ଆମେ ସବୁଦିନ ତାଙ୍କୁ ଦେଖା କରୁଛେ ନା, ସେ ଚିହ୍ନିଗଲେଣି, ଆଉ ଭୁକୁନାହାନ୍ତି।
ଆସିଗଲା ମୋର ବୁକ୍ସ ଆଉ ଡ୍ରେସ୍। ତ ଆ ଭିତରେ ଅଛି ପୁରା ବୁକ୍ସ, ଫୋଲ୍ଡର୍ସ, ଡ୍ରଇଂସ୍ ଆଉ ବୁକ୍ସର କଭର୍, ନୋଟବୁକ୍ ପାଇଁ। ତ ଆଉ ଏଠି ଅଛି ଡ୍ରେସ୍ ଆମର, ପୁରା ହ୍ୱାଇଟ୍ ଡ୍ରେସ୍। ଆଉ ସୁଜ୍ କହିଛନ୍ତି ବାହାରୁ କିଣିବା ପାଇଁ।
ଏ ସବୁ କ'ଣ କପି ବୋଧେ ବେଶୀ ଅଛି, ବୁକ୍ ଗୁଡ଼ା କାଇଁ?
ହଁ।
ବୁକ୍ ସବୁ କାଇଁ?
ବାହାର କରୁଛୁ ଏଇଟା ସବୁ ଟ୍ରାନ୍ସପାରେଣ୍ଟ କଭର।
ମାନେ କପି ଗୁଡ଼ାକ ସବୁ କଭର କରିବା ପାଇଁ।
ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ହିନ୍ଦୀ ବୁକ୍।
ହ୍ୟାଣ୍ଡବୁକ୍ଟା।
ଭିତରେ କହିବାର ଅଛି ରାପିଡ଼ ଫାୟାର।
ରାପିଡ଼ ଫାୟାର, ସେଟା କ'ଣ ବୁକ୍ ନା କପି?
ବୁକ୍ଟା।
ଦେଖ।
My book of mental maths and assessments.
ଦେଖିବା ଭିତରେ।
ଏଗୁଡ଼ା ଦେଇଛନ୍ତି, ମତେ ଲାଗୁଛି କଲର୍ସ ବି ଥିବ, ୱାଟର କଲର୍ ଗୁଡ଼ା। ୱାଟର କଲର୍ ପାଇଁ ବ୍ରଶେସ୍ ବି ଦେଇଛନ୍ତି ନା। ଫେବର କ୍ୟାସେଲର 25 erasable plastic crayons. ଓହୋ, କମ୍ପାସ୍ ବକ୍ସ ଗୋଟେ।
ତ ତିନିଟା ହେଇଗଲା।
ହଁ, ଗୋଟେ ତ ଭାନ୍ଦାର ଜିନିଷଟା ହଜି ହଜି ଯାଇଛି ଗୋଟେର। ସେଲ୍ଫ ସେଣ୍ଟରିଂ।
ୟୁଜ୍ କରୁନୁ, ହଜି ହଜି ସାରିଲାଣି।
ଦିଟା ବ୍ରଶ ପେନ୍ସ, ଦିଟା ପେନସିଲ୍ସ।
ପଡ଼ିଯିବ, ପଡ଼ିଯିବ।
ଗୋଟେ ସ୍କେଚ୍ ପେନ୍, ଗ୍ଲୁ ଗ୍ଲି। ତ ଏଥର ମୋର ଷ୍ଟାର୍ଟ ହେଇଯିବ ସ୍କୁଲ।